ତମେ ପଚାରୁଛି, କୁଆଡ଼େ ଯାଇଥିଲ ତମେ?
ମାନେ ମୁଁ ମୋ ଭାଇର ଆକ୍ସିଡେଣ୍ଟ ହେଇଯାଇଛି, ସେ ଏବେ ମେଡିକାଲରେ ଅଛି।
ଆରେ, କୁଆଡ଼େ ଯାଇଥିଲ ତମେ?
ମୋ ଭାଇକି ଦେଖା କରିବାକୁ ମୁଁ ଯାଇଥିଲି।
କାହାକୁ ପଚାରିକି ଯାଇଥିଲ?
ଏ କଥା ପଚାରିବାକୁ ତମେ କିଏ?
ଦେଖୁଛ, ଦେଖୁଛ ବାବୁ, ଇଏ କେମିତି ଟାଇଁ ଟାଇଁ କଥାବାର୍ତ୍ତା କରୁଛି, ଯେମିତି ଭାବୁଛି ଏ ଘର ମାଲିକାଣୀ।
ଏଠି ଚାକରାଣୀ କି ମାଲିକାଣୀ କଥା ପଡ଼ିନି, ଏଠି ମଣିଷ ପଣିଆର କଥା ପଡ଼ିଛି।
ବାସ୍ ବୋହୂ, ବହୁତ ବଢିଆ କଥାରେ କହିଦେଲ। ତମେ ଜଣେ ମଣିଷ, ତମ ନିକଟରେ ମଣିଷ ପଣିଆ ରହିବା ଉଚିତ। ହେଲେ କହିପାରିବ ବୋହୂ, ଯାହାକୁ ତୁମେ ଦେଖା କରିବାକୁ ଯାଇଥିଲ ସେ ମଣିଷ ନା ଅମଣିଷ?
ବାବୁ, ସିଏ ହଉଛି ମୋ ବଡ ଭାଇ। ପିଲାଟି ଦିନରୁ ସିଏ ମତେ ମଣିଷ କରିଛି। ଛୋଟରୁ ଆଜି ପର୍ଯ୍ୟନ୍ତ ସିଏ ମତେ ବଡ କରିଛି।
ରାବଣର ବି ଭାଇ ଥିଲା, ରାବଣର ବି ଭାଇ ଥିଲା, ଭଉଣୀ ଥିଲା, ପରିବାର ଥିଲେ, ସମସ୍ତେ ଥିଲେ। ହେଲେ କହିପାରିବ ତମେ, ଏ ଦୁନିଆରେ କେତେଟା ମନ୍ଦିର ତା ପାଇଁ ତିଆରି ହେଇଛି? ଚୁପ୍ ହେଇକି ଠିଆ କାହିଁକି? ଜବାବ ଦିଅ ମତେ, ଜବାବ ଦିଅ ମତେ।
ଆଉ ଠିଆ ହେଲ କାହିଁକି? ଜବାବ ଦଉନ। ଏ ଯୋଉ ବଡ ବାବୁଙ୍କ ମୁହଁରେ ଭଲ ଟାଇଁ ଟାଇଁ କଥାବାର୍ତ୍ତା କରୁଥିଲ, ଜବାବ ଦିଅ। ଜାଣିଛ ତମ ଭାଇ ଆମ ବାବୁଙ୍କର କି କ୍ଷତି କରିଛନ୍ତି? ତମରି ଭାଇ ପାଇଁ ଆମ ବାବୁ ଅବିବାହିତ ରହିଗଲେ, ସଂସାର କରିଲେନି। ବନ୍ଧୁ ଏ ବନ୍ଧୁ ପଛ ଛୁରୀ ମାରିଲା ତମର ସେ ବେଇମାନ ଭାଇ।
ଏଇ, ବହୁତ କଥା କହୁଛୁ ତୁ ନାଇଁ? ଯେତିକିରେ ମଣିଷ ତୁ ସେତିକି ରହିବା ଠିକ।
ଦେଖୁଛ, ଦେଖୁଛ ବାବୁ, ଇଏ କେମିତି ମତେ ନାଗେଇକି ଦେଖଉଛି।
କଣ ଜାଣିଛୁ ତୁ ମୋ ଭାଇ ବିଷୟରେ? ହଁ, କଣଟା ଜାଣିଛୁ ତୁ ମୋ ଭାଇ ବିଷୟରେ? ତୁ ମୋ ଭାଇ ବିଷୟରେ ଏତେ କଥା କହିବୁ? ତୋର ଏତେ ସାହସ?
କାହିଁକି କହିବିନି? ତମ ଭାଇ କଣ ବେଇମାନ ନୁହଁ କି? ସାଙ୍ଗ ହେଇ ସାଙ୍ଗ ଯାହା ଭଲ ପାଉଥିଲେ, ସିଏ ତାକୁ ବାହା ହେଇଗଲେ। ଏଇଟା କଣ ବେଇମାନ କାମ ନୁହଁ? ସିଏ ଗୋଟେ ବନ୍ଧୁ ଦ୍ରୋହୀ, କୃତଘ୍ନ। ଲୋକ ଉପରେ ଗାଡି ଚଢି ହେଇଛି କଣ? ସେ ମରି ଯାଇଥିଲେ ଭଲ ହେଇଥାନ୍ତା।
କଣ କହିଲୁ? ତୁ କହିଲୁ କଣ? ମୋ ଭାଇ କୃତଘ୍ନ? ମୋ ଭାଇ ତୁ ମରିବା କଥା କହିବୁ?
ଦେଖୁଛ, ଦେଖୁଛ ବାବୁ, ସିଏ କେମିତି ମତେ ମାରୁଛନ୍ତି।
ଏ ଖାଲି ତତେ ମାଡ଼ ମାରିଛି, ଆଉ ପରେ ଯଦି ଆଉ ପଦେ ମୋ ଭାଇ ନାଁରେ ଏପଟ ସେପଟ କଥା କହିବ ନା, ଜିଭଟାକୁ କାଢି ଆଣି ହାତରେ ଧରେଇ ଦେବି।
ବୋହୂ, ସୀମା ଅତିକ୍ରମ କରିଯାଉଛ ତମେ। ତମେ ମୋ ଆଖି ସାମ୍ନାରେ ରାଧା ଉପରକୁ ହାତ ଉଠେଇଦେଲ। ଜାଣିଛ ତାର ପରିଣାମଟା କେତେ ଭୟଙ୍କର ହେଇପାରେ?
କଣ କରିବେ ବାବୁ? ମତେ ମାଡ଼ ମାରିବେ ତ? ତା ନହେଲେ ଘରୁ ଧକ୍କା ଦେଇ ବିଦା କରିଦେବେ। ଆଉ ଅପେକ୍ଷା ଅଧିକ ଆପଣ କଣ କରିପାରିବେ ବାବୁ? କଣ କରିବେ ଆପଣ? ଏ ଘରେ କୋଉ ଖୁସିରେ ମୁଁ ବଞ୍ଚି ରହିଛି ଯେ କେବଳ ଆପଣମାନଙ୍କ ଦୟାରେ ଗଣ୍ଡେ ଖାଇ ପିଇକି ଏ ଘରେ ପଡି ରହିଛି। ତା ନହେଲେ କୋଉ ଖୁସି ଅଛି ମୋ ଜୀବନରେ? ଯାହାକୁ ମୋ ସ୍ୱାମୀ ବୋଲି ଭାବିଥିଲି, ସିଏ ତ ମୋଠାରୁ ସ୍ୱାର୍ଥପର ହେଇଗଲେ। ଆଉ ଯିଏ ମୋ ସ୍ୱାମୀ ହେଲେ, ମୁଁ ତାଙ୍କ ସ୍ତ୍ରୀ ନୁହଁ। ଏମିତି ଗୋଟେ ମିଛ ସମ୍ପର୍କକୁ ଜାବୁଡ଼ି ଧରି ଏଇ ଘରେ ପଡି ରହିବା ଅପେକ୍ଷା ଏକୁଟିଆ ବଞ୍ଚିବା ବହୁତ ଭଲ ବାବୁ। ଆପଣ ମତେ ଏ ଘର ବାହାର କରିଦେବା କିଛି ଦରକାର ନାହିଁ। ଆଜି ମୁଁ ନିଜେ ଏ ଘର ଛାଡ଼ିକି ଚାଲିଯିବି, କିନ୍ତୁ ଏ ଘର ଛାଡ଼ି ଚାଲିଯିବା ପୂର୍ବରୁ ଆଜି ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିକି ଯିବି। ମତେ ଖାଲି ଏତିକି କୁହନ୍ତୁ ବଡ଼ ଭାଇ, ମୋ ଭାଇ ସହିତ ଆପଣଙ୍କର କି ଶତ୍ରୁତା ଅଛି?
କେତେ ଥର କୁହାଯିବ? ଏବେ ବା କୁହାଗଲା।
ପ୍ରଶ୍ନଟା ମୋର ତତେ ନୁହଁ, ବଡ଼ ଭାଇଙ୍କୁ। କୁହନ୍ତୁ ବଡ଼ ଭାଇ, ମୋ ଭାଇ ସହିତ ଆପଣଙ୍କର କଣ ପାଇଁ ଶତ୍ରୁତା? କଣ ହରେଇବାର ଦୁଃଖ ନା ହାରିଯିବାର ଲାଞ୍ଛନା?
ତୋ ବଡ଼ ଭାଇ ବ୍ୟକ୍ତିଗତ ହିସାବରେ ମୋର କଣ କ୍ଷତି କରିଛି ନ କରିଛି ତାର ବ୍ୟାଖ୍ୟା କରିବାକୁ ଚାହୁଁନି। ଜାଣିବାକୁ ଚାହୁଁଛୁ? ଜାଣିବାକୁ ଚାହୁଁଛୁ ତୁ?
ହଁ।
କେବଳ ତୋରି ଭାଇ ପାଇଁ ମୋ ଭଉଣୀଟା ବେକରେ ରସି ଲଗେଇ ଆତ୍ମହତ୍ୟା କରିଛି। ଆରେ, ଏଇସବୁ ଦେଖିଲା ପରେ ମୋ ବାପା ହାର୍ଟ ଆଟାକରେ ଚାଲିଗଲେ। ଚାଲିଗଲେ ମୋ ବାପା, ମୋ ଭଉଣୀ, ମୁଁ ଦି ଦି ଜଣଙ୍କୁ ହରେଇଛି। ଏତେ ଶୀଘ୍ର ଭୁଲିଯିବି? ଯାହା ପାଇଁ ବାବାକୁ ହରେଇଛି, ଭଉଣୀକୁ ହରେଇଛି, ତାକୁ ଯଦି ମୁଁ ଛାଡ଼ିଦିଏ, ତାହେଲେ ମୋ ବାପା, ମୋ ଭଉଣୀଙ୍କ ଆତ୍ମା ମତେ କେବେ ହେଲେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦବନି। ମନେ ରଖ, ତୋ ଭାଇ ତୋ ପାଇଁ ଯେମିତି ବଡ଼, ଠିକ ସେମିତି ତୁ ହଉଛୁ ମୋ ପାଇଁ ବଡ଼। ଆଉ ଏ ଘର ଭିତରେ ତୁ ରହିବୁ ତ ମୋର ଏ ଘର ଭିତରେ ରହିବାର ପ୍ରଶ୍ନ ଉଠୁନି। ବାସ୍।
ଏ କାହ୍ନା, ତୁ ପରା ଆମ ବାବୁକୁ ଠାକୁର ବୋଲି କହୁ। ତୁ କଣ ଚାହୁଁଛୁ ତୋ ଠାକୁର ଏ ଘର ଛାଡ଼ି ଚାଲିଯାଆନ୍ତୁ ବୋଲି?
କେବେ ମୋ ଠାକୁର କାହିଁ ଘର ଛାଡ଼ି ଯିବେ?
ନା।
ଯଦି ଏ ଘର ଛାଡ଼ି କାହାକୁ ଯିବାକୁ ହୁଏ, ଏ ଖୁସିରେ ଘର ଛାଡ଼ି ଚାଲିଯିବ।
ଆଉ ଥରେ ଭଲ ଭାବରେ ଚିନ୍ତା କରନ୍ତୁ ବଡ଼ ଭାଇ। ଆଜି ଯୋଉ ମିଛ ଅହଙ୍କାର ବଶବର୍ତ୍ତୀ ହୋଇ ଆପଣ ଭୁଲ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ସେଇ ନିଷ୍ପତ୍ତି ପାଇଁ ଆପଣଙ୍କୁ ଯେମିତି ପଛରେ କେବେ ପସ୍ତେଇବାକୁ ନ ପଡ଼େ। ସମୟ ଆପଣଙ୍କୁ ଆଙ୍ଗୁଳି ଉଠେଇ ଯେମିତି କେବେ ବି ନ କହେ, ଆଶୁତୋଷ ମହାପାତ୍ର ଆପଣ ଜଣେ ଅହଙ୍କାରୀ ମଣିଷ।
କଣ କହିବେ? ମୋ ବାବୁ ଅହଙ୍କାରୀ ମଣିଷ?
ହଁ, ତମର ବାବୁ ଜଣେ ଗର୍ବୀ ଅହଙ୍କାରୀ ମଣିଷ, ସେ କି ଅନ୍ୟର ସୁଖ କେବେ ଦେଖିପାରନ୍ତିନି। ସେ ଜଣେ ଅସହିଷ୍ଣୁ ମଣିଷ।
ମଧୁର କାଟାଣି କେତେ କଥା କହିବେ? ଏଇ କୋଟେ 2 ମାସ ବାବୁ ଘରକୁ ଆସିଛି, ୟାର ଏତେ ସାହସ, ଇଏ ମୋ ବାବୁଙ୍କ ଉପରେ କଥା କହିବ? ୟା ଜୀବନ କଣ ଆଳ ହେଇଗଲାଣି? ମାନୋ, ମୋ ବାବୁ ଠିକ କହିଛନ୍ତି, ଏଇଟାରେ ଘର ରହିବା ଆବଶ୍ୟକ ନାହିଁ। ଇଏ ଏବେ ଘର ଛାଡ଼ି ଚାଲିଯିବ। ମାରିଦେବି।
ଖୁସି, ମୁଁ ଯାହା ଶୁଣୁଛି ଏକଥା କଣ ସତ? ଖୁସି, ମୁଁ ତତେ ପଚାରୁଛି, ତମ ପୁଅ ଆଶୁକୁ
ଗାଳି ଦେଇନି ମା। ମୁଁ ପରା ଗୋଟେ ଚାକରର ସ୍ତ୍ରୀ, ଘରର ଚାକରାଣୀଟେ ହେଇ ଘରର ମାଲିକଙ୍କୁ ଗାଳି ଦେବି କୋଉ ସାହସରେ ମା?
ତାହେଲେ ଏମାନେ କଣ ତୋ ନାଁରେ ମିଛ କହୁଛନ୍ତି? ଯଦି ତୁ କିଛି ଭୁଲ କରିନୁ, ତାହେଲେ ମୋ ପୁଅ ତତେ ଘରୁ ବାହାର କରିଦଉଥିଲା କାହିଁକି? ନା ଭୁଲରେ କାହାକୁ ଶାସ୍ତି ଦେବା ମଣିଷ ମୋ ପୁଅ ଆଶୁ ନୁହେଁ।
ମୁଁ ଭୁଲ କରିଛି ମା, ଆଉ ମୋର ଭୁଲଟା ହଉଛି ଏଇଆ ଯେ ଆପଣଙ୍କ ବଡ଼ ପୁଅ ଭିତରେ ଥିବା ମଣିଷ ପଣିଆକୁ ମୁଁ ଆଜି ଜାଗ୍ରତ କରିଦେଇଛି। ଆମ ବଡ଼ ଭାଇଙ୍କ ପାଖରେ ପ୍ରମାଣ କରିଦେଇଛି ଯେ ଆମ ବଡ଼ ଭାଇ ଜଣେ ଅହଙ୍କାରୀ ମଣିଷ ନୁହନ୍ତି, ତାଙ୍କ ଭିତରେ ବି ଜଣେ ଭଲ ମଣିଷର ହୃଦୟ ଏବେ ବି ଅଛି। ଆଉ ଯୋଉ ମଣିଷ ଏବେ ବି ପ୍ରତି ମୁହୂର୍ତ୍ତରେ ତାଙ୍କ ଅତୀତକୁ ଖୋଜି ବୁଲୁଛି, ଖୋଜୁଛି ତାଙ୍କ ପିଲାଦିନ ବନ୍ଧୁକୁ, ଖୋଜୁଛି ତାଙ୍କ ପିଲାଦିନକୁ, ଆଉ ଖୋଜୁଛି ମୋ ଭାଇ ଦେବୀତୋଷ ମିଶ୍ରକୁ।
No! No, by no means. No, by no means. No, by no means.
ବଡ଼ ଭାଇ!
ଆରେ ବହୁତ କରେଛି, ପାଗଳ ହେଇଯିବି।
ବହୁତ ବଡ଼ ଭାଇ, ଏଇ ଗୀତଟା ଶୁଣି ସାରିଲା ପରେ ଆପଣଙ୍କର ପିଲାଦିନ ଫେରି ଯାଆନ୍ତି, ପିଲାଦିନ କଥା ମନେ କରି ଖୁସି ହଉଥିଲେ। ବହୁତ ସମସ୍ତ ବହୁତ ନା।
ପାଗଳ ହେଇଯିବି ମୁଁ, ପାଗଳ ହେଇଯିବି ମୁଁ, ପାଗଳ ହେଇଯିବି। You don't know. You don't know. I hate my past. I hate my past. I hate my childhood. I hate my childhood. I hate that people who betrayed me. I hate that people. I hate Debitosh Mishra. I hate Debitosh Mishra.
Gita ଭାଉଜ କିନ୍ତୁ ଏବେ ବି ଆପଣଙ୍କୁ ଭଲ ପାଆନ୍ତି ବଡ଼ ଭାଇ। ଏବେ ବି ତାଙ୍କ ତକିଆ ତଳେ ମୁଁ ଆପଣଙ୍କ ଫଟୋଟା ଅନେକ ଥର ଦେଖିଛି, ପଇସା ତକିଆ ତଳେ ରଖିଦେଇଛି। ଏବେ ବି ଆପଣ କଲେଜରେ ଡ୍ରାମା କରୁଥିବା ଯାଇ ଷ୍ଟେସନ ଖୋଲି ନାଟକ ଦେଖିଥିଲେ ସେ ଖୁସି ହେଇକିରି ତାଳି ମାରି ଘରଟାକୁ କମ୍ପେଇ ଦିଅନ୍ତି। ଆଜି ବି ଯଦି ଯାଇ ମୁଁ ପଚାରେ, ଭାଉଜ, ଆପଣ ଫେଭରେଟ୍ ଆକ୍ଟର କିଏ, ସେ ଗୋଟେ ମିନିଟ୍ ଲେଟ୍ ନ କରି ମତେ ସାଙ୍ଗେ ସାଙ୍ଗେ କହିଦେବେ, ୱାନ୍ ଆଣ୍ଡ ଓନ୍ଲି ଆଶୁତୋଷ ମହାପାତ୍ର।
ବାବୁ, ବାପାକୁ ମୁଁ ହରେଇଛି, ମୋ ଭଉଣୀକି ମୁଁ ହରେଇଛି। ଆଉ ଗୋଟାଏ ମୁହୂର୍ତ୍ତ ଖୁସି ଘର ଭିତରେ ରହିଲେ ମୁଁ ପାଗଳ ହେଇଯିବି କାହ୍ନୁ। ବାଧ୍ୟ ହୋଇ ତ ବଡ଼ ବାବୁ ଆତ୍ମହତ୍ୟା କରିବ। ନେଇଯା କାହ୍ନୁ, ଯେତେ ଶୀଘ୍ର ପାରୁଛୁ ଖୁସି ଘରୁ ବାହାର କରିଦେ। ଯା, ନେଇଯା କାହ୍ନୁ।